ମହୁଚାଷ ତାଲିମ ଶିବିର ଉଦଯାପିତ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ ନୟାଗଡ଼ ଏବଂ ମିଶନ ଶକ୍ତି ଦଶପଲ୍ଲା ଆନୁକୂଲ୍ୟରେ ପଙ୍କୁଆଠାରେ 10 ଦିନ ଧରି ଚାଲିଥିବା ମହୁଚାଷ ତାଲିମ ଶିବିରର ଉଦଯାପନ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଉପସ୍ଥିତ ରହି ତାଲିମଧାରୀମାନଙ୍କୁ ପ୍ରମାଣପତ୍ର ଦେବା ସହ ମହୁଚାଷ ବ୍ୟବସାୟରୁ କିପରି ଲାଭବାନ ହୋଇ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେହି ବିଷୟରେ ମତବ୍ୟକ୍ତ ରଖିଥିଲେ। ସମସ୍ତ ତାଲିମଧାରୀ ନିଜ ନିଜର ଖୁସି ବ୍ୟକ୍ତ କରିବା ସହିତ ଆତ୍ମବିଶ୍ୱାସକୁ ସୁଦୃଢ଼ କରି ଭବିଷ୍ୟତରେ ସଫଳତା ପାଇବା ନିମନ୍ତେ ଆତ୍ମବିଭୋର ହୋଇଥିଲେ। ସର୍ବଶେଷରେ ଆରସେଟିର ପ୍ରଶିକ୍ଷକ ଗୋପାଳ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।